ଦିବ୍ୟରଞ୍ଜନ ସିଂ, ମୁଁ ଅସୁରେଶ୍ୱରୀ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ। ଆଉ ଏବେ ଯେଉଁ କ୍ରିକେଟ ଆସୋସିଏସନ୍ ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି। ଆମେ ବହୁ ବର୍ଷ ପୂର୍ବରୁ ଏଠି ଖେଳୁଥିଲୁ, ଗୋଟେ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଏଠି ହେଉଥିଲା। ତାଠୁ ଅତି ଉନ୍ନତ ମାନର ଖେଳ ଆଉ ଏ ସାଜସଜ୍ଜା ଯେଉଁଭଳିଆ କରିଛନ୍ତି, ଧନ୍ୟବାଦ ପିସିଏର ସମସ୍ତ ମେମ୍ବରକୁ। ଟିକେ ଭାବୁଛି ଆଉ ଟିକେ ଉନ୍ନତ ହେଇପାରିବ। ଗଲା ବର୍ଷ ମଧ୍ୟ ଆଙ୍କର ପଡ଼ିଆ କାର୍ଯ୍ୟ ଚାଲୁଥିଲା କାମ, ସେଥିପାଇଁ 2-3 ବର୍ଷ ହେଲା ଆଙ୍କର ଖେଳ ବନ୍ଦ ଥିଲା। ଆର ବର୍ଷ ମୋତେ ଲାଗୁଛି ଯେ ପଡ଼ିଆ ଆଉ ଟିକେ ଭଲ ହେଇପାରିବ, ଆଉଟଫିଲ୍ଡ। କାଳିଆ ଭାଇ, ତାପସ ଏବଂ ଯେତିକି ଆମର ପୂର୍ବତନ ଖେଳାଳିମାନେ ଅଛନ୍ତି ବିସିଏର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଆୟୋଜନ କରି ବହୁତ ଏଠି ହେଉଛନ୍ତି, ବହୁତ ଅଡ଼ିଏନ୍ସ, ବହୁତ ବଡ଼ ଆସୋସିଏସନ୍ ମଧ୍ୟ ଏବଂ ଖୁବ୍ ଏନ୍ଜୟ କରୁଛନ୍ତି ଲୋକମାନେ। ମୁଁ ମଧ୍ୟ ଅସୁରେଶ୍ୱରରୁ ଆସିଛି ଦେଖିବା ପାଇଁ ଖେଳ। ଭାବେ ଆମ ଗ୍ରାମାଞ୍ଚଳରେ ଆଗରୁ ଏତେ ଟିମ୍ ନଥିଲା, ଏବେ ଧୀରେ ଧୀରେ ବହୁତ ଗୁଡ଼ିଏ ଟିମ୍ ହେଲା, ପାଖାପାଖି ଆମେ 40-42 ଟିମ୍ ରୁରାଲ ଅଞ୍ଚଳରେ। ଯାହା ଗ୍ରାମାଞ୍ଚଳର ବଛା ବଛା 32 ଗୋଟି ଟିମ୍କୁ ନେଇ ଏମାନେ ଟିମ୍ ଖେଳ ଆୟୋଜନ କରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ ହେଉଛି। ସବୁ ଯାକ ଟିମ୍ ବହୁତ ଭଲ ପ୍ରଦର୍ଶନ ଖେଳ ପ୍ରଦର୍ଶନ କରୁଛନ୍ତି।
ମୋ ନାଁ ଜଗବନ୍ଧୁ ମଲ୍ଲିକ। ଦେଖନ୍ତୁ, ରୁରାଲ କ୍ରିକେଟ ଆସୋସିଏସନରେ ଆମର ରୁରାଲରେ 47 ଗୋଟି ଟିମ୍ ଅଛନ୍ତି। ତା ମଧ୍ୟରୁ ବିସି ହେଉଛି ଅନ୍ୟତମ। କାରଣ ଏଠି ଦୀର୍ଘ 4 ବର୍ଷ ହେଲାଣି ଖେଳ ହେଉନଥିଲା, କିନ୍ତୁ ଯେବେ ବି ଖେଳ ହେଇଛି, ଆଗରୁ ହେଉ ବା ଏଇ ବର୍ଷ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏଇଭଳି ଆରେଞ୍ଜମେଣ୍ଟ କୌଣସି ଗ୍ରାଉଣ୍ଡରେ ହେଇପାରୁନି ବା ହେଇନି ମଧ୍ୟ। ଏଇ ବର୍ଷ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏଠି। ବିସିଏର କର୍ମକର୍ତ୍ତା ଯେତେ ଜଣ ରହିଲେ, ଯେଉଁମାନେ ସମସ୍ତେ ରହିଲେ, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏଇଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରିଛି ଏଠି, ଯେଉଁଥିପାଇଁ ଆମେ ଖେଳିବାର ସୁଯୋଗ ପାଉଛୁ ଏବଂ ଖେଳିକି ବହୁତ ଖୁସି ଅନୁଭବ କରୁଛୁ କି ଗୋଟେ ଇଣ୍ଟରନ୍ୟାସନାଲ୍ ପଡ଼ିଆ ପରିକା ଆମେ ଏଠି ଖେଳିପାରୁଛୁ ଏବଂ ହଜାର ହଜାର ଦର୍ଶକ ମଧ୍ୟ ଆମକୁ ଦେଖିକି ଏଠି ଏନକରେଜ୍ କରୁଛନ୍ତି କ୍ରିକେଟ ଖେଳିବା ପାଇଁ। ତ ଯେତିକି ଆମେ ଏଠି ଦେଖିଛୁ, ପୂର୍ବ ବର୍ଷ ଦୀର୍ଘ 3 ବର୍ଷ ହେଲାଣି ସାୟଦ ମାଟି ପଡ଼ିଥିଲା, ସେଥିପାଇଁ ଖେଳ ହେଇପାରୁନଥିଲା। ଡେଭଲପ୍ ହେଇଛି କ୍ରିକେଟ ପଡ଼ିଆ, କିଛି ଡେଭଲପ୍ ହେଇଛି, କିନ୍ତୁ ଆଉ ଯେଉଁ କିଛି ରହୁଛି, ତାର ମଝିରେ ମଝିରେ ବାଲି ଉଠି ଯାଉଛି ଆଉ ଚାରିକରେ ଯେଉଁ ବସିବା ପାଇଁ ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ। ସେତିକି ଯଦି ହେଇଯିବ, ତାହେଲେ ଏ ଗ୍ରାଉଣ୍ଡର ମହାନତା ଆହୁରି ବଢ଼ିଯିବ, ଏ ଗ୍ରାଉଣ୍ଡର ଆହୁରି ସୁନ୍ଦରତା ଆସିଯିବ।
Batsmen of Nalipadia are very confident about their batting lineup and bowlers are also very good. And Narsinghpur captain Ponda is a very confident player. I hope this match will be very interesting and eye catcher also.
Yeah, definitely. But as we know, cricket is uncertain. Let's see what happens.
That is, and I hope all are enjoy scorer and our live scoring Montunath, umpire Montunath also ready. So this match is very contest. I hope so.
Yeah.
Score mention କର। Thank you, thank you. Score mention ହେଉଛି। ମନୋଜ କୁମାର ସେନ୍ଦର 12 ଓଭର ସରିଲା, ଦଳୀୟ score 122 run, loss of 3 wicket, run rate per over 10.17 କରି ଚାଲିଛି। ପରବର୍ତ୍ତୀ ବଲ୍ ନେଇଯିବେ, ଦେଖିବା। ଇଏ ବଲ୍ ବହୁତ ସୁନ୍ଦର, ଅଫ ବାହାର ବଲ୍, ସାମାନ୍ୟ ବହୁତ ସୁନ୍ଦର, ଅତି ଉନ୍ନତ ମାନର ଫିଲ୍ଡିଂ, ଉନ୍ନତ ମାନର ମଧ୍ୟ ଫିଲ୍ଡିଂ ଦେଖିବାକୁ ମିଳିଥିଲା। ଚମତ୍କାର କରିପାରିବେ। ପରବର୍ତ୍ତୀ ବଲ୍ ଉଠେଇ ଗେছে, ଜବରଦସ୍ତ କ୍ୟାଚ୍ ସମ୍ଭାବନା ଅଛି, କିନ୍ତୁ ଫିଲ୍ଡରଙ୍କର ବହୁ ଦୂରରେ। ବଲ୍ ଉଡ଼ି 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 ଯାଇ ସିଧା ସୀମା ରେଖା ବାହାରେ ପଡ଼ିଛି 6 ରନ୍ ପାଇଁ। ଆକାଶ ମାର୍ଗରେ ଗଗନଚୁମ୍ବୀ ତାଳ ଗୋଛିଆ ଛକା, ଚମତ୍କାର ଟାଇମିଂ ସହିତ ବହୁତ ବଢିଆ ସଟ୍ ଦେଖିବାକୁ। ଅଭୟ ବେହେରା ଲମ୍ବା ରନ୍ ସହିତ ଏ ବଲ୍ ଖେଳିଛନ୍ତି ଇନସାଇଡ୍ ଆଉଟ୍ ଆସିକି ବହୁତ ସୁନ୍ଦର ଭାବେ ଡିପ୍ ସ୍କୋୟାର, ଡିପ୍ ମିଡ୍ ୱିକେଟ୍ ଅଞ୍ଚଳକୁ ସେଟା ଫିଲ୍ଡିଂ କରିବା ପୂର୍ବରୁ ରନ୍ ନେବା ପାଇଁ ଚାହୁଁଛନ୍ତି ଲିପୁ ମଲ୍ଲିକ, କିନ୍ତୁ ଇତିମଧ୍ୟରେ 1 ରନ୍ କଲେକ୍ଟ ହୋଇଛି। 1 ରନ୍ ସହିତ ଦଳୀୟ ସ୍କୋରକୁ ଗତିକୁ ବଢେଇ ଚାଲିଛି। ଦଳୀୟ ସ୍କୋର ଇତିମଧ୍ୟରେ 129, loss of 3 wicket। ପରବର୍ତ୍ତୀ ବଲ୍ ବଲ୍ ଟପ୍ପା ଖେଳିଲା ପରେ ଅଫ୍ ମିଡ୍ ସାମନେ ଭିତରକୁ ବସିଥିଲା, ଇନ୍ ହେଇଥିଲା ଯଦି ସେଇ ବ୍ୟାକ୍। ପରବର୍ତ୍ତୀ ବଲ୍ ନେଇଯିବେ, ଦେଖିବା ଏଇ ବଲ୍। ଓ, ନିଶ୍ଚିତ ଭାବେ ବିଫଳ ସହିତ ଏ ବଲ୍ ଉଡ଼େଇ ଖେଳିଛନ୍ତି, ଜବରଦସ୍ତି କ୍ୟାଚ୍ ସମ୍ଭାବନା, ଏଥିସହିତ ଛକା। ww.com ଏଇ ଅର୍ଦ୍ଧଶତକ ସହିତ ଆମେ ତମକୁ welcome କରୁଛୁ, ମିଷ୍ଟର ଦୀପକ ସୁନ୍ଦର ରାୟ। ଏଇଠି ମଧ୍ୟ ଜବରଦସ୍ତି, ଆଉ ଏକ ମାଇଣ୍ଡ ବ୍ଲୋଇଂ ଛକା। ମେଘ ବରସୁଛି ଟୁପୁରୁ ଟୁପୁରୁ, କେସିର ମାରୁଛି ଗଜା। ଦୀପକ ସୁନ୍ଦର ରାୟ ମାରୁଛନ୍ତି ଛକା ପରେ ଛକା, ଆସ ଦେଖିବା ମଜା। ଜବରଦସ୍ତ ବ୍ୟାଟିଂ ଇତିମଧ୍ୟରେ 13ତମ।